ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 9Cର ପ୍ରଶ୍ନ ନମ୍ବର 8କୁ ବୁଝିବା, ସମାଧାନ ବୁଝିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ପ୍ରଶ୍ନଟିର ସମାଧାନକୁ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ କାର୍ଯ୍ୟ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ଏଠାରେ ଏହି ତଥ୍ୟକୁ ନେଇ ଆମେ ସାରଣୀରେ ପ୍ରକାଶ କଲେ, ଏହି ସ୍କ୍ରିନ୍ରେ ପ୍ରଦର୍ଶିତ ହୋଇଥିବା ସାରଣୀକୁ ଦେଖିଲେ ଆମେ ବୁଝିପାରିବା। ଲୋକ ସଂଖ୍ୟା ଏକ୍ସ, ଦୈନିକ ପରିଶ୍ରମ ସମୟ ୱାଇ ଘଣ୍ଟାରେ, ଦିନ ସଂଖ୍ୟା ଜେଡ୍। ସେହି ଅନୁସାରେ ଆମେ ପାଇଲେ X1 25, X2 20, ସେହିପରି Y1 6, Y2 5, Z1 18 ହେଲେ Z2 କେତେ? ତେଣୁ ଏଠାରେ ଦିନ ସଂଖ୍ୟା ସ୍ଥିର ରହିଲେ ଲୋକ ସଂଖ୍ୟା ଓ ଦୈନିକ ପରିଶ୍ରମ ସମୟ ପ୍ରତିଲୋମୀ ଚଳନ ହେବ। ତେଣୁ ସେହି ଅନୁସାରେ X1 ବିଭକ୍ତ X2 equal to Y2 ବିଭକ୍ତ Y1, ଯାହା ସମୀକରଣ ପ୍ରଥମ ଭାବରେ ନେଇଛନ୍ତି। ସେହିପରି ଦୈନିକ ପରିଶ୍ରମ ସମୟ ସ୍ଥିର ରହିଲେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ସଳଖ ଚଳନ ହେବ। ତେଣୁ X1 ବିଭକ୍ତ X2 ସମାନ Z2 ବିଭକ୍ତ Z1, ଯାହା ସମୀକରଣ 2 ଭାବରେ ଆମେ ନେଇଛନ୍ତି। ସେହିପରି ଏକ୍ସ, ୱାଇ ଓ ଜେଡ୍ ମଧ୍ୟରେ ଥିବା ଚଳନ ଯୌଥ ହୋଇଥିବାରୁ, ତେଣୁ ଯୌଥ ଚଳନର ସୂତ୍ର ଅନୁସାରେ X1 ବିଭକ୍ତ X2 ସମାନ Y2 ବିଭକ୍ତ Y1 ଗୁଣନ Z1 ବିଭକ୍ତ Z2 ବିଭକ୍ତ Z1 ହେବ। ତେଣୁ ସେଥିରୁ ଆମେ ପାଇଲେ 25 ବିଭକ୍ତ 20 ସମାନ 5 ବିଭକ୍ତ 6 ଗୁଣନ Z2 ବିଭକ୍ତ 18। ସେଥିରୁ ଆମେ ପାଇବା Z2 equal to 25 ଗୁଣନ 6 ଗୁଣନ 18 ବିଭକ୍ତ 20 ଗୁଣନ 5। ସରଳ କରି ପାଇବା 27। ଅତଏବ ସେହି କାର୍ଯ୍ୟଟି 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି 27 ଦିନରେ ଶେଷ କରିବେ। ତେଣୁ ଏହିପରି ଭାବରେ ଆମେ ପ୍ରତିଲୋମୀ, ସଳଖ, ଯୌଥ ତିନୋଟି ଚଳନର ସୂତ୍ରକୁ ବ୍ୟବହାର କରି ସମାଧାନ କରିବା। ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା।